ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏଖନ ମୋର୍ ମା ଚୁହ୍ଲା ଥି ମୋର୍ ଲାଗି ଚୁଡ଼ା ବନାବା ଟିଫିନ୍ ଲାଗି। ମୁଇଁ ସ୍କୁଲ ଲାଗି ତୈୟାର ହେବି ଏଥର। ଆମର୍ ଗ୍ୟାସ୍ ଖତମ ହେଇଯାଇଛେ ବେଲେ ମୋର୍ ମା ଆଜକା ଚୁହ୍ଲା ଥି ବନଉଛେ।
କାଣା ବନଉଛେଁ?
ଚୁଡ଼ା।
କାହାର ଲାଗି?
ମୋର୍ ଲାଗି। हमर न केतनी सारा ଚନା ଅଛେ, ହେଥିର୍ ଲାଗି ଆମେ ରୋଜ ବନେଇ ପାରସୁଁ। ଯେବେ ଚନାଟା ଖତମ ହେଇଯିସି ତ ବନେଇ ହିଁ ନା ପାରୁ। ହଁ। ଏ ମା, ପତା ହେ ମତେ କେନ୍ତା ଲାଗୁଛେ? ଆମେ ଏଗନି ଜଙ୍ଗଲ ଥି ଅଛୁ କରୁଛୁ ଗୋ। ଆମେ ଏକ ଜଙ୍ଗଲ ଥି ବନ।
ଚଲ, ଚୁରା ଆଚ୍ଛା ଲାଗ୍ସି।
ହଁ। ଦେଖ, ମୋର୍ ମମ୍ମି ଚୁଡ଼ା ବନେଇ ସାରିଲା 1 ମିନିଟ୍ ଥି ଏନି। ମୋର୍ ଦାଁତ ଗୁଟେ ମିଲଲା, ଦେଖ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ଏ ସମସ୍ତେ ଭଲ ଥିବ। ଆଉ ଆଜକା ଏଇଟା ଆମେ ଚୁଲି ଜଲେଇକିରି ମାହିର ଲାଗି ନାସ୍ତା ବନଉଛେ। କାଲି ରାତି ଆମର ଗ୍ୟାସଟା ସରିଗଲା ବୋଲେ ଆମେ ଯୁଡ଼େ ନ ରୁଟି ସେକିଥିଲି, ଆଉ ତାରପରେ ଗ୍ୟାସ୍ ସରିଗଲା ବୋଲେ ମାହି ନ ଖାଇଲା ସେଟା, ଆଉ ସବୁ ଅଟା ଥୁଆ ହେଇଥିଲା। ତାର ବାପା ହୋଟେଲ ତ ଘିନିକିରି ଆଣିଲେ। ଆଉ ରାତି 9 ବଜେ ଯାକ ମାହିର ହୋମୱାର୍କ ଫୋମୱାର୍କ କରାଲି ମୁଇଁ, ଆଉ ତାରପରେ ଅଟା ଚିଟିଲି ଆଉ ରୁଟି ବନାମି କହିଲି କି ଗ୍ୟାସଟା ଖତମ ହେ ବୋଲେ ଆଉ କାଁ କରସି ନ, ହେତ୍କି ରାତି କେତେବେଲେ ଆଉ ଜୁଏ ଜାଲତି, ଆଉ ଇନେ ଜାଗା ନା ଲାଇଟ୍ ବି ନାଇଁ ଥାଇ। ବୋଲେ ତାର ବାପା ଘିନି ଆନଲେ ରୁଟି ତରକାରୀ ଆଉ ରାତି ଖାଇଲୁ। ଆଉ ସକାଳୁ ଏଇଟା ଚୁଲି ଜଲେଇକିରି ମୁଇଁ ମାହିର ଲାଗି ନାସ୍ତା ବନାଉଥିଲି।
ଗୁଡ୍ ମର୍ଣ୍ଣିଂ। ଏଖନ ମୁଇଁ ସ୍କୁଲ ପଢ଼େଇ ଯାଉଛେ, ସ୍କୁଲ ଆସିଲେ ଫେର୍ ମିଲମା। ବାଏ ବାଏ।
ଆଉ ଏଇଟା ଖୁଆଇ ପିଆଇକି ଟିଫିନ୍ ଟୁଫିନା ଭରଲି। ମାହିକେ ପହିଲା ଭ୍ୟାନ୍ ବସେଇ ଆସି, ଫେର୍ ତାରପରେ ଗଧା ବୁଡ଼ା କର୍ମି ଆଉ ତାରପରେ ରନ୍ଧା ବଢ଼ା କର୍ମି। ଏଟା ଗାଧି ବୁଡ଼ିକିରି ଆଇଲି, ଫେର୍ ରନ୍ଧା ବଢ଼ା ଫେର୍ ଷ୍ଟାର୍ଟ କଲି ନ। ଏଟା ଭାତ ହେଲାନ, ଗୁରସ୍ ତପାଲିନ, ଆଉ ଇଆଡ଼େ ପୋଟଲ ଭଜା ବି ହେଲାନ। ସବୁ ଘରକେ ଦୁଆରି ଇଞ୍ଚେ ଚୁଲିନୁ ସବୁ ଦୁଆରି ଦୁଆରି ରାନ୍ଧବାଟା କିନି ବହୁତ ଟାଇମ୍ ଲାଗ୍ସି। ଆଉ କେତେ ହାର୍ଡ଼ ବଗରେଇଛେଁ ଦେଖ, ମୁଇଁ ସବୁ ଘରୁ ଦୁଆରି ଦୁଆରି ନେଇଛେଁ ଆଉ ଚୁଲି ନ ରାନ୍ଧୁଛେଁ କିନି ବୋଲେ ବଜାର ବଗରାବାକେ ଲାଗ୍ସି। ସବୁ ଜିନିଷ୍ ରନ୍ଧା ଘରୁ ନେବ ଆଉ ଚୁଲି ଜଲାବ ଆଉ ସେନ ରାନ୍ଧବ ବୋଲେ ବହୁତ କିନି କୁଦା ନର୍ଦା ଲାଗ୍ସି। ମେଘା ଥିଲେ କି ନିମା ଥିଲେ କରି ଲାଗ୍ସନ୍ ଜିନିଷ୍ ମାନେ ବୋଲେ ଏନ୍ତା ଜିନିଷ୍ ମାନେ ହେଲେ ଛୁଆମାନଙ୍କୁ ବହୁତ ମିସ୍ ଲାଗ୍ସି। ଇ ଲୋକ୍ ବସିଥିବ ଆଉ ଏନେ ଇଟା ଆନ ତ, ଏନେ ସେଟା ଆନ ତ ବୋଲେ ଗୋଡ଼ ତଲକେ ଛୁଆମାନେ ପହଞ୍ଚେଇ ଦଉଥିସନ୍। ବୋଲେ ସବୁବେଲେ କିନି ଛୁଆମାନଙ୍କର ମନେ ପଡ଼ୁଥିସି। ବୋଲେ କାଁ କରବ, ପଢ଼ି ଯିବାର ତ ଜରୁରୀ ଏ। ଆଉ ପହଲା ପହଲା ଯେତେବେଲେ ଛୁଆମାନେ ଯାଏସନ୍ କିନି, କେତେବେଲେ ମୋର୍ ମନର୍ ସୁଖ ନା ଥାଏ। ତ ଏଠି ଚୁଲି ଜାଲିଥିଲି କିନି ବୋଲେ ମେଘାକେ ମତେ କେତେ ମନେ ପଡ଼ୁଥିଲା। ଇହାଚିନି ମୁଇଁ ବସିଥିତି ଆଉ ସେ ମୋର୍ ସବୁ ପାସ୍କେ ଆନି ଦଉତା ବାଗି ଲାଗୁଥାଏ। ମେଘା ଗଲା ଦିନୁ କିନି ନିମା ମେଘାକେ ବହୁତ ଖୁଜା ଲାଗୁଛେ, କାଁ କରବ। ଆଉ ପଢ଼ି ଯାଉଛନ୍, ନା ଗଲେ ବି ବାହାରେ ନା ରହିଲେ ବି ନା ହୁଏ କହ। ଆଉ ଏଇଟା ରାନ୍ଧୁଥାଏ ଆଉ ମନେ ପଡ଼ୁଥାଏ ତାକର୍ ସବୁ ଦୁହାରି ଦୁହାରିକିରି ରାନ୍ଧଲି ବେଲିକେ। ଆଉ ମେଘା ଥିଲେ କିନି ସବୁ ପାସ୍କେ ଆନିଦେବା, ସବୁ କାଟି ବାଛି ଦେବା। ତ ଇହାଚିନି ତ ସବୁ ନିଜକେ ଏକଲା ନ କରବାକେ ଲାଗୁଛେ, ଏକଲା ଅଛେ ବେଲେ। ଆଉ ମାହି ତ ଏତ୍କି ନି ଜାନି ଆଉ ସେ ପଢ଼ି ବି ଯାଉଛେ କହ, ଯେତ୍କି ପାରସି ମାହି ବି କର୍ସି। ଏ ମା ତୋର୍ ମଦତ କର୍ମି କହବା, ଆଉ ଯେତ୍କି ତାର୍ ସେ ହେସି କିନି ସେ ବି କର୍ସି। ଆଉ ଲାଷ୍ଟକେ ଥକିଗଲେ ଗୋଡ଼ ହାତ ବି ରଗଡ଼ିସି ଛୁଆଟା। ତ ମାହି ବି ଆମର୍ ବହୁତ ତାର୍ ମାନେ ଛୋଟ୍ଟେ ଅଛି ଆଉ ଜାନ୍ସି ମନର୍ କଥାକେ। କାଁ କରବ, ମହାପ୍ରଭୁ ହେତ୍କି ମନ୍ ଚିହ୍ନିକିରି ଝିମାନେ ଦେଇଛନ୍, ମନ୍ ଚିହ୍ନୁଛନ୍ ଝିମାନେ ବି। ମା ଘରେ ଥିବା ଯେ କହ, ଗୁଟେ ଗୁଟେ ଘରକେ ଗଲେ ସେମାନେ ଆଉ କେନ ଆସିକିରି ଆମର୍ କାଣା କରିପାରବେ? କିଏ କେତେ ଦୂରେ ଥିବା, କିଏ କେନ୍ତା ହିସାବେ ଥିବା କହି ନାହିଁ। ମହାପ୍ରଭୁ କାହାର ଭାଗ୍ୟ କାଣା ଲେଖିଛିଟା। ତ ଏଇଟା କିନି ଆଜକା ମାଖନ୍ ଶାଗ୍ ଟିକେ ରାନ୍ଧମି କହିଲି ମୁଇଁ। ଆଉ ପତର ଦଉଥିଲା ବାରିଆଡ଼େ ବେଲେ ଏଇଟା ମାଖନ୍ ଶାଗ୍ ଜହ୍ନି ଡୁଣକା ଦେଇକିରି ରାନ୍ଧମି ବୋଲିକି ଆନି କହିଥିଲି ମାଖନ୍ ମୁଖନା ତାର୍ ବାପାକେ। ତ ଏଇଟା ମାଖନ୍ ଶାଗ୍ କରିଦେମି ଆଉ ପୋଟଲ୍ ଭାଜିଦେମି କହିଲି। ଆଉ ତାର୍ ବାପା କହିଲେ ବରି ବହୁତ ଦିନୁ ନାଇଁ ଭାଜବାର୍ ତି, ସେ ଲେସୁନ୍ ମିର୍ଚା ଦେଇକିରି ଗୁଣା କରବୁ ତ ବରି ହେନ୍ତାଟା ଖାଏମା କହିଲେ। ତ ବରିଟା ଭାଜିକିରି ମୁଇଁ ଲେସୁନ୍ ମିର୍ଚା ଦେଇକି ତାକର୍ ଲାଗି ଚୁରି ଦେମି, ସେ ମନ୍ କରୁଥିଲେ ଏନ୍ତାଟା। ଆଉ ତାର୍ପରେ ମାଖନ୍ ଶାଗ୍ ଆଉ ପୋଟଲ ଭଜା ହେଲାନ। ଭାତ ଆଉ ପୋଟଲ ଭଜା କରିକିରି ମୁଇଁ ଛାଡ଼ି ଆଇଲିନ ଘରୁ। ଆଉ କୋଇଲା ଚୁଲି ଜାଲିକିରି କିନି ଦାଏଲ୍ ଗୁରସ୍ ତପେଇ ଦେଲି ମୁଇଁ। ବୋଇଲେ ହେନ୍ତା କରିକିରି ଚୁଲିଥି ଦୁଇଟା ଜାଲିକିରି ରାନ୍ଧି ଦେସି, ଆଉ ଗୁଟେ ଥି ବହୁତ ଟାଇମ୍ ହେଇଯାଏସି। ଆଉ ଦେଖ, 7 ବଜେନୁ ଜୁଏ ଜଲେଇଛେଁ ଯେ ମୋର୍ ରାନ୍ଧବାଟା ପୁରା 12 ବଜଲା। ଚୁଲିଥି ବହୁତ ଟାଇମ୍ ହେଇଯାଏସି, ଆଉ ଗୁଟେ ଗୁଟେ କରି ଦୁହାରି ଦୁହାରି ରାନ୍ଧବ ବୋଲେ ତ ପୁରା ଥକି ଯାଏସି ମୁଇଁ। ଆଉ ଇ ସିଢ଼ି ଚଢ଼ା ଉତରା ଆଉ ଆମର୍ ଘରଟା ବିଶାସି କୋସ୍କେ ସବୁ ଦୁହାର ସେ ରନ୍ଧା ଘରନୁ ଚୁଲି ନିକେ ବେଲେକେ ଲମ୍ବା ପଡ଼୍ସି। ଆଉ ଆଣ୍ଠୁ ମୋର୍ କିନି ଏଥର ଦୁଖେଇ ବସଲାନ ଚଢ଼ା ଉତରା ଲାଗି। ସବୁବେଲେ ରନ୍ଧା ରୁମ୍ଟା ଚଢ଼ା ଉତରା କିନି ତ କରବାର୍କେ ହିଁ ପଡ଼୍ସି। ଛୁଆମାନେ ଥିଲେ ମଦତ କରସନ୍ କହ, ଛୁଆମାନେ ନାଇଁ ଥିଲେ ତ ନିଜେ ସବୁ କରବ।
ତ ଅନା ନିଆ କରିକିରି ଏକଲାନ ରାନ୍ଧଲି ତ 12 ବଜିଗଲା। ଆଉ ରୁମ୍ ଭିତରେ କିନି କେତନି ଗରମ ଲାଗୁଛେ, ଇନ ଏତେ ଗରମ ନାଇଁ ଲାଗ୍ବାର୍, ଧୁକା ଆଉଛେ ବୋଲେ ଭଲ୍ ଲାଗୁଛେ ଯେ କାଁ କରବ, ଚୁଲ୍ହି ସବୁ ବାହରେଇକିରି ରାନ୍ଧବାଟା ବି ମତେ କଡ଼ା ଲାଗୁଛେ ଏଥର। ନହେଲେ କାଠ ଜାଲିକିରି କେଡ଼େ ସୁନ୍ଦର ଚୁଲ୍ହିତେ ରାନ୍ଧ, ଧୁକା ପାଉଛେ, ଇନ ବାହାରେ ପର୍ଛିତେ ଭଲ୍ ଲାଗ୍ସି। ସୁବିଧା ନାଇଁନ ଆମର୍, କାଁ କରବ, ଏଛେନ୍ ବାଟ୍ ହେଇଯାଉଛେ ସବୁଟା। ଆଉ ଚୁଲ୍ହିତେ ସୁବିଧା ନିହେ କରୁଁ, ଇଛେନ ମେଲାତି ରାନ୍ଧୁଛୁଁ, ପାଏନ୍ ବର୍ଷା ଛିଚା ହେସି ବି କହ, ଆଉ ହେଥିର୍ ଟିକେ ଭଲ୍ ନାଇଁ ଲାଗେ। ଆଉ ଯିଏ ଆଇଲେ କିନି ବାହାରେ ଓପନ୍ ହେ ବୋଲେ ସବୁ ଦିଶୁଥିସି କିନି, ଟିକେ ଭିତ୍ରିଆ ହେଲେ ଭଲ୍ ଲାଗ୍ସି କହ। ଚୁଲ୍ହାଟା ବି ଯିଏ ବି ଆସ୍ବା ବସ୍ବା ବୋଲେ ସେ ଚୁଲ୍ହାନ ସବୁ ଦିଶୁଥିସି, ଖୁଲାତି ଅଛେ। ଏଛେନ୍ ସୁବିଧା ନି ହୁଏ କିନି ବୋଲେ ହେଥିର୍ ଲାଗି ବି ଟିକେ ଅଡ଼୍ ଲାଗ୍ସି କହ। ତ ଏଇଟା ଭାଜି ହେଇଗଲା ମୋର୍ ବରି। ଆଉ ତାର୍ପରେ ଇନ ମାଖନ୍ ଶାଗ୍ ଟିକେ ରାନ୍ଧ୍ମି ବୋଲେ ମୁଇଁ ତେହେର ରନ୍ଧାଟା ମୋର୍ ସରିଯିବା। ତ ଇଚେଥି ରାନ୍ଧି ରାନ୍ଧିକିରି ଉଲଚି ଦଉଛେ ସବୁ। ଆଉ ମାଜିଦେମି ମୁଇଁ କଢ଼େଇକି ନାଇଁ ଖରେଇ ନ କିନି ବୋଲେ ଲୁହା କଢ଼େଇ ଦିନ ରାନ୍ଧି ଦଉଛେ ମୁଇଁ ସବୁଟା। ଇ ଆମେ ରାନ୍ଧସୁ କଢ଼େଇ ମାନକେ ବି ମାଟ୍ ଟିକେ ଦେଇଦେବ କିନି ପୁରା ବଢ଼ିଆ କଲିଆ ଛାଡ଼୍ସି। ବେଲେ ନାଇଁ ଖରେଇଥେଇନ, ଚୁଇଲଟା ମେଲା ଯାଉଥିଲା ବେଲେ ଲୁହା କଢ଼େଇ ଥିଲା, ମତେ ମନେ ପଡ଼ିଗଲା, ଏଥିନ ତ ଭଲ୍ ହେବା କହିଲି, ଆଉ ସେଇଥିନ କରିଦେଲି ଏଇଟା। ଆଉ ଏଇଠି ବଢ଼ିଆ ବି ହେସି ଲୁହା କଢ଼େଇ ମାନକେ। ଆଉ ଏଇଟା ତାର ବାପା କିନି ଫୋନ୍ ଥି କଥା ହଉଥିଲେ, ଆଉ ଫେର୍ ଗୋଟେ କଲ୍ ହଉଥିଲା ବେଲେ ମନିକେ ଆଇଥିଲେ ଦେଖେଇ। ଏଇଟା କାଟିଲେ କିଛି ନା କଟି ତ ନାଇଁ ଯାଏ ବୋଲିକିରି ଦେଖେଇ ଆଣିଥିଲେ ଏଇଟା। ଆଉ ସେ କିନି ମୋ ଡ୍ରେସ୍ ଆଜକେ ଦେଖିଯିବେ, ତାଙ୍କର ଦେହ ବହୁତ ଖରାପ ଅଛି। ବେଲେ ଏଇଟା କଥାବାର୍ତ୍ତା ହେଲୁ, ଆଉ ତାରପରେ ମୁଇଁ ଏଇଟା ଚାହା ନାସ୍ତା ସାଇଲୁ, କଥାବାର୍ତ୍ତା ହେଇକିରି ଆଉ ତାରପରେ ମୁଇଁ ରନ୍ଧାବଢ଼ାଟା ଷ୍ଟାର୍ଟ କରିଥିଲି। ହେଥିଲାଗି ଭାତ ଦାଇଲ ହେଲା ବେଲେ ମୁଇଁ ଆଉ ଭିଡ଼ିଓ ନାଇଁ କରିଥେଇନ, କେନ୍ତା କଲେ ହେବା ବୋଲିକିରି। ଯୁଡ଼େ ଗାଡ଼ି ଅଛେ, ବୁକିଂ ମାନେ ବି ଆସୁଛେ, ଫେର୍ ନାନୀକେ ବି ଜୁଗି ଯିବାର୍କେ କହୁଛନ୍ କହିଲେ ବୋଲେ ଏଟା ସେ ଗାଡ଼ି ନାଇଁ ହେଲେ ନାଇଁ ହେଲା। ଦେହ ପା ଭଲ୍ ନାଇଁନ, ତାହାକୁ ଦେଖବାର୍ କି କେହି ନାଇଁନ। ମୋର୍ ଭଞ୍ଜା ବି ଖରାପ ହେଇଗଲେ କିନି ବୋଲେ ସେ ଗାଡ଼ି ମାନେ ଠିଆ ପଛକେ ହେଇଥିବୁ କହିଲୁ, ଆଉ ସେ ବୁକିଂ ମାନେ କ୍ୟାନସେଲ୍ କରିକିରି ଅଲଗା ଲୋକ ଦେଇଦୁଆ କିରି ଏଇଟା ଯିବେ ନାନୀକେ ଦେଖି। ଆଉ ଏଇଟା ଗଣେଶ ମାନେ ଭରଦରିଆ ଉଲୁଛନ୍, ବଜା ଗଜା ମାନେ ବାଜୁଥିଲା, ଗାନା ମାନେ ବୋଲେ ସବୁ ମ୍ୟୁଟ୍ କରା ଲାଗଲା ମତେ, ଭଏସ୍ ଓଭର୍ କରିছে ମୁଇଁ ହେଥିର୍ଲାଗି। ଦିନ ଭରିଆ ଗଣେଶ ବିସର୍ଜନ ମାନେ କରୁଥିଲେ ଏଇଟା। ଆଉ ଜାଣିଛ, ଚତୁର୍ଦ୍ଦଶୀ ଯାକର ସବୁ ଗଣେଶ ବିସର୍ଜନ ହେଇଯାଏସି। ବୋଲେ ବହୁତଟେ ଘରେ ଘରେ ଗଣେଶ ବସଉଛନ୍ ଏଥର, ଆଉ ଗାନା ମାନେ ବି ଚଲଉଛନ୍। ବୋଲେ ଗାନା ଥିଲେ କପିରାଇଟ୍ ଆସିଯାଏସି, ତ ସେ ଭିଡ଼ିଓ ଡିଲିଟ୍ କରବାକେ ଲାଗ୍ସି, କପିରାଇଟ୍ ମ୍ୟୁଜିକ୍ ଆସିଯାଏସି ବୋଲେ ହେଥିର୍ ଲାଗି କିନି ମୁଇଁ ସବୁ ମ୍ୟୁଟ୍ କରିଦେଇଛେଁ, ଆଉ ଏଇଟା କିନି ଭଏସ୍ ଓଭର୍ କରିଦେଇଛେଁ। ତ ମାଖନ୍ ଶାଗ୍ ହେଇଗଲା ମୋର୍, ବରି ବି ଭଜା ହେଇଗଲା, ଆଉ ପୋଟଲ୍କେ ଫାଷ୍ଟନୁ ଭାଜିକିରି ରଖିଦେଲିନ। ଚୁଲ୍ହିର୍ ଭଜା ପୁରା ମସ୍ତ ହେସି, ଯାହା ବି କହ ଚୁଲ୍ହିର୍ ରନ୍ଧା ଅଲଗା ଏ। ଟିକେ ଦୁହାରି ଦୁହାରି ରାନ୍ଧବାକେ ଲାଗ୍ସି କହ, ମୋର୍ ଚୁଲ୍ହିଟା ଟିକେ ଧୁରିଆତି ଅଛେ ଯେ। ତ ଏଇଟା ମାଖନ୍ ଶାଗ୍ ବି ତିଆର୍ ହେଇଗଲା ମୋର୍। ଆଉ ଜାଗା ଜୁଗିକେ ଅଲଗେଇ ଅଲଗା କରି ସଫା କରିଦେମି, ତାରପରେ ଜିନିଷ୍ ପତ୍ରମାନଙ୍କୁ ଦୁଆରିକିରି ନେଇଯିମି। ଆଉ ଏନ୍ତା କରିକିରି କିନି ଚୁଲ୍ହି ରାନ୍ଧଲେ ବହୁତ ଟାଇମ୍ ହେଇଯାଏସି, କାଁ କରବ, ସବୁ ନିଆ ଅନା ସଖଲା ସୁଖଲି ଆଉ ଇଆଡ଼େ ମାଖନ୍ ଶାଗ୍ ବି ହେଇଗଲା। ତରଫ ବି ମୁଇଁ ସଖଲି ପକାଲିନ। ଆଉ ମାଖନ୍ ଶାଗ୍ କିନି ବହୁତ ଟେଷ୍ଟି ଥିଲା। ଦୁଇ ତିନି ଲୋକ ରାନ୍ଧବ ଟିକେ ଟିକେ ବେଲେ ଫଲ୍ ମୂଲ୍ ପୁରା ସରସରିଆ ବି ହେଇଥିଲା। ଆଉ ନୂଆ କଡି ବି ତାର ବାପା ଆଣିଥିଲେ, ବହୁତ ବଢ଼ିଆ ଲାଗୁଥିଲା। ଆଉ ପୁରୁଣା କଡି ତ ହେତ୍କି ଭଲ୍ ନାଇଁ ଲାଗୁଥାଇ, ନୂଆ କଡି ଜୁହ ଭଲ୍ ଲାଗ୍ଲା। ଆଉ ତିଆରି ହେଇଗଲା ମାଖନ୍ ବି ତାର ବତରେ ବତରେ ହେଲେ ଯାକର ଭଲ୍ ଲାଗ୍ସି। ପୁରା କଷି ମାଖନ୍ ଦି ଭଲ୍ ନାଇଁ ଲାଗେ କି ପୁରା ପାଚଲା ମାଖନ୍ ଥି ବି ଭଲ୍ ନାଇଁ ଲାଗେ। ଟିକେ ମିଡ଼ିୟମ୍ ସାଇଜ୍ ହେତେ ନାଇଁ ପାଚିଥିବା କି ହେତେ ତାର୍ମାନେ ନାଇଁ କଞ୍ଚା ଥିବା ମାଖନ୍ ବଢ଼ିଆ ହେସି। ଆଉ ଯେନ୍ ମାଖନ୍ ବିଲୁଥିବା। ତ ଏଇଠି ଦେଇଛେ ମୁଇଁ ମାଖନ୍, ଢୁଣକା ଆଉ କଡି। ଆଉ ମାଖନ୍ ଶାଗ୍ ସାରୁ ପତର୍ ଆଜି ନାଇଁ ଦେଇ, ବାକି ପନିପରିବା ସରସର ହେଇଛେ। ଇଆଡ଼େ ମୋର୍ ମୁଗ୍ ଦାଏଲ୍ ହେଇଗଲା ପ୍ରେସର୍ କୁକ୍ କୋଇଲା ଚୁଲାତି, ସେ ଟିକେ ପରଝି ଦେଇଛେଁ। ଆଉ ଇଥିନ ମୁଇଁ ଉଲଚି ଦେଲି। ଆଉ କଢ଼େଇକେ କିନି ମୁଇଁ ଧୁଇ ଧୁଆ କରି ରଖିଦେମି, ଯେନ୍ଥିର୍ ଲାଗି ମୁଇଁ ଧନିଆ ଯୁଡ଼େ ସେଠି ଫ୍ରାଏ କର୍ମି। ଆଉ ସବୁ ସଙ୍ଖଲି ସୁଙ୍ଖଲା କରି ରଖିଦେମି। ତପଲା ଚୁଲ୍ହାତି ବି ଧନିଆକେ ଦେଇଦେଲେ ଭାଜି ହେଇଯିବା, ଜଷ୍ଟ ଟିକେ ତପାବାରେ। ଆଉ ଚୁଲ୍ହାତି କଲେ କେତେ କାମ୍ ଉସରି ବି ଯାଏସି କହ, ଟିକେ ଦୁହାରି ଦୁହୁରା କରି ଆନବ ବୋଲେ। ବହୁତଟେ କାଠ ଅଛି, ଡେଲି ଜାଲବାର୍ କଥା ଯେ କାଁ କରବ, ଗ୍ୟାସ୍ ଏଛେନ୍ ରେଟ୍ ହେଲାନ ବୋଲେ ଡେଲି ଜାଲି ବି ନାଇଁ ହୁଏ। ଆଉ ଏବେ ତା ବାପା ଗାଧେଇ ଗୁଧା କରି ଆସିଲେ, ସେ ସାର୍ଟ ସୁଟି ଗଞ୍ଜି ଗୁଞ୍ଜା ପିନ୍ଧନ୍ ନେଇକିନି ବୋଲେ ଭିଡ଼ିଓ କରବାକେ ଭଲ୍ ନାଇଁ ଲାଗେ। ତ ମୁଇଁ ଏଇଟା ଅଧା ଅଧୁର ଭିଡ଼ିଓ କରିଥିଲି ଟିକେ ବାଗି। ସେ ମାହାନ କଞ୍ଜା ଖୋଜସନ୍। ଦେଖ, ଶାଗ୍ ରାନ୍ଧିଛେଁ, ଫେର୍ ପୋଟଲ୍ ଭାଜିଛେଁ, ଫେର୍ ବରି ଗୁଣ୍ଡା କରମି ବୋଲୁଛେଁ। ସେଟା ଆଘୁନ ଗୁଣ୍ଡା କରିକି ରଖିଦେଲେ କିନି ଲେସୁମେଇ ଯାଏସି କିନି, ବୋଲେ ସାଙ୍ଗେ ସାଙ୍ଗେ ଖାଇଲା ବେଲେ ଗୁଣ୍ଡା କରମି କି ଇଏ କରେ ରସୁଣ ମିର୍ଚା ଦେଇକି ରଖିଛେଁ ଚୁରବାର୍ ଲାଗି। ଆଉ ଏଇଟା ମାଖନ୍ ଶାଗ୍, ପୋଟଲ୍ ଭଜା ଆଉ ଦାଏଲ୍ ଆଉ ବରି ହେଇଛେ। ଫେର୍ ଦହି ଖାଇମି କହୁଛନ୍। ବହୁତ ରକମର୍ ଜିନିଷ୍ ମନ୍ କରସନ୍ ସେ, ଆଚାର୍, କଲିଆ ନୁନ୍, ମିର୍ଚା, ଲେମ୍ବୁ, ଦହି କେତେ କାଣା କରସନ୍। ବୋଲେ ଏଇଟା ଫେର୍ ଦହି ସାନବେ, ମିର୍ଚା ମୁର୍ଚି କଲା ନୁନ୍ କାଣା କାଣା ଦେଇକି ଦହି ସାନମି, ଜିରା ପାଉଡ଼ର ଦେ କହିଲେ ଏଇଟା। ଆଉ ତାର୍ପରେ ତାକର୍ ଦହି ଖଞ୍ଜା ହେଇସାରିଲା ବେଳକୁ ବରି ଗୁଣ୍ଡ କରିଦେମି ମୁଇଁ। ସେ ଘରେ ଥିଲେ କିନି ଏକଲା ଜଣକର୍ ଲାଗି ବି ପୁରା ବୋରିଂ ଲାଗ୍ସି ତାକର୍ ଖଞ୍ଜାଥି। ଆଉ ସେ ନାଇଁ ଥିଲେ ତ ଆମେ କିଛି ବି କରିକି ଖାଇ ନେସୁଁ। ସେ ଯିବାର ଆଗରୁ ମତେ କହିଥିସନ୍, ମୁଇଁ ଆଜ୍ ଯାଉଛେ ମାନେ ତୁଇ ଆଉ କିଛି ନାଇଁ କରୁନ କିନି ବୋଲିକିରି କହିଥିସନ୍। ବେଲେ ସେ ଛୁଆମାନେ ଥାନ୍ ବେଲେ କରି ହଉଥାଏ। ଆଉ ଏଇଟା କେହି ନାଇନ କିନି ମାହିକେ ଯେନ୍ଟା କହେସି ସେଟା କରିଦେଲେ ପଟି ଯାଏସି କହ, ତାର୍ ସାଙ୍ଗେ ମୋରଟା ବି ପଟି ଯାଏସି। ତ ଏଇଟା ତାକର୍ ଦହି ତିଆର୍ ହଉଛେ, ତାରପରେ ବରି ଗୁଣ୍ଡ ବି ହେଇଗଲା। ଆଉ ତାହାକୁ ଦେଲା ପରେ ମୁଇଁ ମାହି ଖାଇଦେଲେ ଫେର୍ ସରିଲା ଖାନା ପିନା ଆମର୍। ଆଉ ଏଇଟା ଖାଇ ପିଇ ସାରିଲା ପରର୍ ଭିଡ଼ିଓ ଏଇଟା। ବାସନ ବର୍ତନକେ ରଖିଥିଲି, ଭିଡ଼ିଓ ଟିକେ ଭଏସ୍ ଓଭର୍ କରମି ବୋଲି। ମାହି ଡାକଲା, ଏ ମା ମୂଷା ଦେଖିଆ କରି ଏଇଟା ଗୋଟେ ଆଇছে କହିକିରି। ଆଉ ସେ ମୂଷାଟା କିନି ପଳେଇ ନାଇଁ ପାରୁଥାଏ ବୋଲେ ମାହିଟା ଦେଖୁଥିଲା, ମୋତେ ଡାକିଥିଲା, ତ ଭିଡ଼ିଓ କରିଥିଲି ଟିକେ। ଆଉ ଏଇଟା ସିଧା ସନ୍ଧ୍ୟାକେ ଗଣେଶ ବିସର୍ଜନ ହଉଥିଲା ଆମର ଇନ। ଆଉ ଏଇଟା ଆମର ପରାଥିନ ବସେଇଥିଲେ ଆମର ପାଖେ ବହୁତ ବଡ଼ଟେ ମୂର୍ତ୍ତି। ଆଉ ଛୁଆମାନେ ଏଇଟା ଓହ୍ଲେଇ ଯାଉଥିଲେ। ମୋର୍ ମା ଘର ଗାଁ ଯାଏସନ୍, ଇନୁ ସବୁ ଓହ୍ଲେଇକିନି ଦୁର୍ଗା, ଗଣେଶ, କାଳୀ ଯେନ୍ ଯେନ୍ଟା ବି ବସାସନ୍ କିନି ସବୁ ଆମର ପୁରତ୍କେ ଯାଏସନ୍ ଓହ୍ଲେଇ। ବେଲେ ରାତିରେ ବେଲେ ଏଇଟା ଓହ୍ଲେଇ ଯାଉଥିଲେ ପୁରତ୍କେ।
क्या बनाई है?
नाखून।
नाखून आटे से भूतनी बनी है। और क्या खाएगी? रोटी, दाल और सॉस।
हमारे बगल में तो डॉगी का हमेशा लड़ना।
हमेशा लड़ना झगड़ना चलता है।
हाँ।
चलो, अपना रोटी लो और फैन के नीचे जाओ खाना, बहुत गर्मी लग रही है।
ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା କହିବେ। ଲାଇକ୍, ସେୟାର और କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ଚ୍ୟାନେଲ୍ ଥି ନୂଆ ଆଇସନ୍, ସବସ୍କ୍ରାଇବ୍ କରିନେବେ, ଅଲ୍ର ବେଲ୍ ଆଇକନ୍କେ ପ୍ରେସ୍ କରିନେବେ। ଆଉ ଭିଡ଼ିଓକେ ପୁରା ଦେଖବାର୍ ଲାଗି ବହୁତ ବହୁତ thank you. Daily ଏନ୍ତା ମୋ ଭିଡ଼ିଓକେ ଫୁଲ୍ ୱାଚ୍ କରୁଥିବେ, ଟିକେ ଟିକେ ନିଜର ମାନଙ୍କର ସାଙ୍ଗେ ସେୟାର ବି କରିଦେଉଥିବେ। ଆଉ ମାହି ଏଇଟା ଚାଲିଲା ରୁଟି ଖାଇ, ନଖ ବନିଥିଲା ସବୁ ହିଟାଲା। ଆଉ ସେ ଏକଲା ବି ଥିଲେ କିନି ଘରେ ବହୁତ ଲୋକର୍ ତାର୍ ମାନେ ମେକଅପ୍ କର୍ସି, ମାହୋଲକେ ପୁରା ବଢ଼ିଆ କରି ରଖିଥିସି ସେ। କଥାବାର୍ତ୍ତା, ହସି ମଜାକ, ଗୀତ, ନାଚ ଗୀତ ଚଲୁଥିସି ତାର୍। ତ ଏଇଟା ଖାଇ ବସଲା। ତ ଚାଲ, ଭିଡ଼ିଓକେ ରଖୁଛେ, ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେବା। ଜୁହାର।